ମେଧାବୀ ଛାତ୍ରୀ ଅଖଫାନ ବେହେରାଙ୍କୁ ଉତ୍କଳ ଯାଦବ ମହାସଭା ପକ୍ଷରୁ ସମ୍ମାନିତ। ଆଜି ଉତ୍କଳ ଯାଦବ ମହାସଭା ବିଞ୍ଝାରପୁର ମଣ୍ଡଳ ତରଫରୁ ପବିତ୍ର ନନ୍ଦ ଉତ୍ସବ ଉପଲକ୍ଷେ ଯାଦବ ମହାସଭାର ବାର୍ଷିକ ବନ୍ଧୁ ମିଳନ ଓ ସମ୍ମିଳନୀ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦରିଆ ନାହାକାଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ପାଠପଢ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ମେଧାବୀ ଛାତ୍ରୀ ଅଖଫାନ ବେହେରାଙ୍କୁ ମୁଖ୍ୟ ଅତିଥି ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର କୁମାର ବଳ ଦାସ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ତାଙ୍କ ବାପା ତଥା ଆପୋଲୋ ହସ୍ପିଟାଲର ଜେନେରାଲ ମ୍ୟାନେଜର ଡାକ୍ତର ଅମର କୁମାର ବେହେରା ଏବଂ ମା ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଶିକ୍ଷୟିତ୍ରୀ କଳ୍ପନା ବେହେରାଙ୍କ ଝିଅ ହେଉଛନ୍ତି ଅଖଫାନ ବେହେରା। ତାଙ୍କର ଏହି ସମ୍ମାନ ପାଇଁ ସମାଜସେବୀ ଶ୍ରୀଧର ମଲ୍ଲିକ, ସାମ୍ବାଦିକ ଓ ସମାଜସେବୀ ସରୋଜ ସାହୁ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। Bureau report, news Odia.
Special compared to everything else because ଏଇଟା ମୋତେ ମୋର ଫ୍ୟାମିଲିଙ୍କ ପାଖରୁ ମିଳୁଛି ଆଉ ମୋର ଜେଜେବାପା ଆଉ ମୋର ବହୁତ ସାରା ଜେଜେବାପା ମାନେ ଏଇଠି ଅଛନ୍ତି ଆଉ ସେଇଥିପାଇଁ ମୋ ପାଇଁ ଏଇଟା ବହୁତ ବଡ଼ ଆୱାର୍ଡ଼ଟେ, not just because ଏଇଟା ମୋତେ ଯାଦବ କମିଟିରୁ ମିଳୁଛି, ବଟ୍ ଅଲସୋ because ଏଇଟା ହେଉଛି ଆମର ଫ୍ୟାମିଲି ଆଣ୍ଡ ସେଇଥିପାଇଁ ଫ୍ୟାମିଲିରୁ ଗୋଟେ କିଛି ବି ମିଳିବା ଗୋଟେ ବହୁତ ବଡ଼ ଜିନିଷ ଆଣ୍ଡ ସେଇଥିପାଇଁ ମୁଁ ବହୁତ ବହୁତ ମୁଁ ହେଉଛି ଅଖଫାନ ବେହେରା ଆଉ ମୁଁ ଏବେ ଜଷ୍ଟ ଗ୍ରାଜୁଏସନ୍ ମୋର ସାରିଲି। ମୋତେ ଗୋଲ୍ଡ ମେଡ଼ାଲ୍ ମିଳିଛି ତିନିଟା ଦିଲ୍ଲୀ ୟୁନିଭର୍ସିଟିରୁ ଆଣ୍ଡ ତା ପାଇଁ ମୋତେ ଆଜି ଏଇଠି ଯାଦବ ସମିତିରେ ଡାକିଥିଲେ ସମ୍ମାନିତ କରିବା ପାଇଁ।
ଆପଣ ଯେଉଁ ଏତେ କୃତିତ୍ୱ ଅଛନ୍ତି, ଏ କୃତିତ୍ୱ ପଛରେ କ'ଣ କାରଣ, କାହାକୁ ଆପଣ ଶ୍ରେୟ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଭାବେ କି ଏଥିରୁ କିଛି ବି ମୋର ନୁହଁ। ଯେମିତି କୁହନ୍ତି କି ଗୋଟେ ଛୁଆକୁ ଜନ୍ମରୁ ନେଇକି ତାକୁ ଗୋଟେ ମଣିଷ କରିବା ପାଇଁ ଗୋଟେ ପୁରା ଗାଁ ଲାଗିଥାଏ, ସେମିତି ହିଁ ମୁଁ ଭାବେ କି ମୋ ପଛରେ ବି ମୁଁ ଯାହା ବି ଅଛି ଆଜି, ମୁଁ ମୋ ତରଫରୁ ତ କିଛି ବି ନୁହଁ, that is for sure. ମୋର ଯେତେ ମୋ ମାମା ବାପା, ମୋର ଜେଜେମା, ଜେଜେବାପା ଆଉ ମୋର ଯେତେ ବି ପରିବାର ଜଣକ ସମସ୍ତେ ଅଛନ୍ତି, I feel ସେଇମାନେ ହିଁ ମୋତେ ବନେଇଛନ୍ତି ମୁଁ ଯାହା ବି ଅଛି। ମୋର ଯେତେ ବି ଟିଚର୍ସ ଥିଲେ ସ୍କୁଲରେ, କଲେଜରେ, ସେଇମାନେ ହିଁ ମୋତେ ବନେଇଛନ୍ତି ମୁଁ ଯାହା ବି ଆଜି ଅଛି ଆଣ୍ଡ ତାଙ୍କୁ ହିଁ ମୁଁ ଏଗୁଡ଼ା ସବୁ ଦେବା ପାଇଁ ଚାହୁଁଛି।
ଏତେ ବାଟ ଯେଉଁ ଆସୁଛନ୍ତି, କେତେ କଠୋର ପରିଶ୍ରମ କରିଛନ୍ତି, କ'ଣ କେମିତି କରିଛନ୍ତି ସେ ବିଷୟରେ?
ମୁଁ ଭାବେ କି ଏଥିରେ ଯଦି ଆମର ଇଣ୍ଟରେଷ୍ଟ ଅଛି କିଛି ବି ଜିନିଷ କରିବା ପାଇଁ, ତାହେଲେ ଆମକୁ ଯେଉଁ ପରିଶ୍ରମଟା ପରିଶ୍ରମ ଭଳିଆ ଲାଗିବନି। ଯଦି ଇଣ୍ଟରେଷ୍ଟ ନାହିଁ, ତାହେଲେ ଆମକୁ ପରିଶ୍ରମଟା କଷ୍ଟ ଲାଗିବ, ବଟ୍ ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ ସେ କଷ୍ଟଟା ଆମକୁ ଲାଗିବ ନାହିଁ। ତ ମୁଁ ଭାବେ କି ମୁଁ ବହୁତ ପ୍ରିଭିଲେଜ୍ଡ କି ମୋର ଯେତେବେଳେ ବହୁତ ସାରା ପେରେଣ୍ଟସ୍ ଭାବନ୍ତି କି ଯଦି 10thରେ ଯଦି ଗୋଟେ ପିଲାଟି ଭଲ ମାର୍କ ରଖିଲା, ତାହେଲେ ତାକୁ ସାଇନ୍ସ ହିଁ ପଢ଼ିବା କଥା, ବଟ୍ ମୋ ପେରେଣ୍ଟସ୍ ମାନେ ମୋର ନିଜର ଇଣ୍ଟରେଷ୍ଟକୁ ବହୁତ ଭ୍ୟାଲ୍ୟୁ କରିଲେ ଆଉ ସେ ମୋତେ ସବୁବେଳେ ଆଲାଉ କଲେ ମୋତେ ଯାହା ବି ଇଚ୍ଛା ସେଇଟା କରିବା ପାଇଁ। ସେଥିପାଇଁ ମୁଁ କମର୍ସ ଚୁଜ୍ କଲି। ସିନ୍ସ ମୋର କମର୍ସରେ ଇଣ୍ଟରେଷ୍ଟ ଥିଲା, ମୁଁ ଭାବେ କି ସେଇଥିପାଇଁ ମୁଁ ଆଜି ଯାହା ବି ଆଚିଭ୍ କରିପାରିଛି, ସେଇଥିପାଇଁ ହିଁ ଆଚିଭ୍ କରିପାରିଛି, because ମୋର ଇଣ୍ଟରେଷ୍ଟ ଅଛି।
ଆଜି ଯେଉଁ ବିଞ୍ଝାରପୁର ଯାଦବ ସମିତି ତରଫରୁ ଆପଣ ସମ୍ମାନିତ କରାହେଇଛି, ତାର କ'ଣ କହିବେ?
ମୁଁ ବହୁତ ବହୁତ ଗ୍ରେଟଫୁଲ୍ ତା ପାଇଁ, because ମୁଁ ଭାବେ କି ଏଇଟା ଯେମିତି ମୁଁ ଆଗରୁ ବି କହୁଥିଲି କି ଏଇଟା ହେଉଛି ଗୋଟେ ପରିବାରଟେ ଆମର ଆଣ୍ଡ ଯେତେବେଳେ ଯେମିତି ଗୋଟେ ଛୁଆର କିଛି ବି ଯଦି ଗୋଟେ କ୍ଲୋଜ୍ ନିଟ୍ ଫ୍ୟାମିଲିରେ ଯଦି କିଛି ବି ଛୁଆର ଭଲ ହୁଏ, ତ ପରିବାର ମାନେ ଯେମିତି ଆସିକି ମିଶିକି ତାକୁ ମାନେ ଇଏ କରନ୍ତି, ଏନକରେଜ୍ କରନ୍ତି, ସେମିତି ହିଁ ମୋତେ ଲାଗିଲା କି ଏଇଠି ଗୋଟେ ଯାଦବ ଫ୍ୟାମିଲି ଆମର ଏଇଟା ଅଛି ଗୋଟେ ଆଣ୍ଡ ସେମାନେ ଯେତେବେଳେ ମୋତେ ଏନକରେଜ୍ କଲେ, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଡେଫିନେଟଲି ଏଇଟା ଏଣ୍ଡ ନୁହଁ, ବହୁତ କିଛି କରିବାର ଅଛି ଲାଇଫ୍ରେ। ତ ମେ ବି ଏଇଟା ଗୋଟେ ସୋର୍ସ ଅଫ୍ ଏନକରେଜମେଣ୍ଟ, ଯେଉଁଥିରେ ମୁଁ ମୋର ଇଚ୍ଛାଟା ଆହୁରି ବେଶୀ ଷ୍ଟ୍ରଙ୍ଗ ହେଲା to do something not just for the world but specially.